Hello guys, welcome back to Squad Blogger channel. ତ ଆଜି ଆମେ ଆଇଛେ ନୀଳଗିରି ଦୁର୍ଗା ପୂଜା ଦେଖିବା ପାଇଁ। ତ ଆଗର ଦୁଇ ଜାଗା ମାତ୍ର ଦୁର୍ଗା ପୂଜା ହେଉଛି ନୀଳଗିରିରେ। ଆମେ ସେ ଦୁଇ ଜାଗାର ପୁରା ଭିଡ଼ିଓ ତୁମମାନଙ୍କୁ ଦେଖେଇବା। ଆଗର ଆମର ଜଗନ୍ନାଥ ମନ୍ଦିର ଆଉ ଏଠି ଟ୍ରେଣ୍ଡସର ସପିଂ ମଲ୍। ତ ଆଗେ ଆମେ ଯିବା, ଦୁର୍ଗା ପୂଜା କେମିତି କ'ଣ ହେଉଛି ଆମେ ସେପଟ ସାଇଡ଼୍ରେ ଅଛି ଦେଖିବା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଆଜି ନୀଳଗିରି ବୁଲତେ ଆସିଛୁ। ତାପରେ ଦେଖନ୍ତୁ ଏଠି ଲାଇଟ୍ ଜଳୁ ନାହିଁ। ଏବେ ଆମେ ଯିବା ଠାକୁର ବାହାର ବୁଲିକି ଆସିବା। ଆଉ ଏଇ କିଛି କରିପାରିବିନି, ଦେଖ ଠିକ୍ ଟିକେ ଜାଣିବୁ, ଦେଖ କୁଆଡ଼େ ବାହାରିଗଲେ କ୍ୟାମେରାମ୍ୟାନ୍। ଏ କହୁଛି ଏ ବହୁତ ସ୍ପିଡ଼ କରିଦେବୁ ଭିଡ଼ିଓ ନାଇଁ ସାର୍।
हमारे साथ पूरा कॉमेडी हो गया, क्योंकि हमारे सामने एक बच्चा ने वो डॉल लेके चला गया। तो ये राजेश भाई है, वो बोल रहे हैं मैं कुछ भी नहीं कर पाऊंगा। तुम बोलो, मैं कर पाऊंगा? ये कुछ भी नहीं बोल रहा है। ଫାଇନାଲି ଗାଇଜ୍, ଆମେ ଏବେ ଦୁର୍ଗା ମଣ୍ଡପ କତିରେ ପହଞ୍ଚିଗଲେ। ତ ଦେଖିପାରୁଥିବେ ସେ ସାଇଡ଼୍ରେ ଅଧା ଲାଇଟ୍ ଜଳୁଛି, ଏପଟରେ ଅଧା ଜଳୁନି।
ହଁ।
ତ ପୁରା ଏଠି ଲଲ୍ ହେଇଯାଉଛି। ତ ଆମେ ଏବେ ଭିତରକୁ ଯିବା, ଠାକୁର ଦେଖିବା।
ପଙ୍କଜ ଦେଖି ଯାଅ, ଦେଖିପାରୁଥିବେ ଏମିତି ଅଛି। ଆଜି କ୍ୟାମେରା ସେମାନେ ଭୁଲି ଯାଇଛୁ। ଦେଖନ୍ତୁ ଆମେ ଯାଉଛୁ ଭିଡ଼ିଓ ଫିଡ଼ିଓ କରିକି। ଦେଖନ୍ତୁ ପଙ୍କଜ ଆଗେ ଆଗେ ପଳେଇଲେଣି, ମୋତେ ନେଉନାହାନ୍ତି, ପଳେଇଛନ୍ତି। ଦେଖିପାରୁଥିବେ ଏମିତି ସବୁ କିଛି ଅଛି। ଆଉ ଦେଖନ୍ତୁ ଏମିତି ଡେକୋରେସନ୍ ଅଛି। ପଙ୍କଜ ଟିକେ ରୁହ, କୁହ। ଆମେ ଆସିକି ବୁଲି ଆସିଲୁ ଗୋଟେ ମେଢ଼ କତିର। ନୀଳଗିରି ଦୁଇଟା ମେଢ଼ ହେଇଛି, ଗୋଟେ ମେଢ଼ ଦେଖି ଆସିଲୁ, ଆଉ ଗୋଟେ ମେଢ଼ ଦେଖିତେ ଯିବା। ଚାଲ ଯିବା, ଏଠି କେମିତି କ'ଣ ସଜାଇ ଦେଖିବା। ଏଠି ତ ଲାଇଟ୍ ଜଳୁଛି, ଜଳୁ ନାହିଁ। ତାପରେ ଠାକୁର ଟିକେ ଭଲ ହେଇଛି ହେଲେ ଆଉ ଗୋଟେ ମେଢ଼ କତିକି ଯିବା, ଦେଖିବା କେମିତି ହେଇଛି। ଆଉ ଏଇଟା ବୁଟା ଦେଖ, ବୁଟା ଦେଖ।
ତ ଫାଇନାଲି ଗାଇଜ୍, ଆମର ସେ ସାଇଡ଼୍କି ଏବେ ଯିବା, ଆମର ଦୁର୍ଗା ମଣ୍ଡପ ଅଛି। ତ ସେଠି ଗଲା ପରେ ଆମେ ତୁମମାନଙ୍କୁ ଜଣେଇବା ଯେ କେମିତି କ'ଣ ଠାକୁର ହେଇଛି କିସ ନାହିଁ। ଆଉ ତୁମେ ବି ଭିଡ଼ିଓ ଦେଖିବ, କହିବ ଯେ କମେଣ୍ଟରେ କହିବ ଯେ କେର କିସ ଠାକୁର ହେଇଛି, ଠିକ୍ ଅଛି। ତ ଆମେ ସେପଟକୁ ଯିବା, ସେପଟ ସାଇଡ଼୍ର କେମିତି କ'ଣ ଅଛି ତୁମେ ସବୁ ଦେଖ।
ଜାତକୁମାରସ୍ୟ ପ୍ରୀତମଚନ୍ଦ୍ରବର୍ମଣस्य ଧର୍ମପତ୍ନ୍ୟା ଏଲିମଣି ନାମ୍ନେ ବର୍ମଣ୍ୟା ଜାତକୁମାରସ୍ୟ ଆଦିତ୍ୟକୁମାର ନାମଧେୟସ୍ୟ ନୀଳଗିରି ସମରି ସମସ୍ତ ପ୍ରଜାବର୍ଗାନାଂ ଆବାଳବୃଦ୍ଧବନିତାନାଂ।
କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁଷ୍ପାଠକବର୍ଣ୍ଣାନାଂ अस्मद्देशे अस्मद्ग्रामे तस्य स्थाने पूजास्थाने अग्निभय, सर्पभय, राजभय, व्याघ्रभय, विस्फोटकादिभय, अनावृष्टिजनित दोषव्यपहनार्थ चौरभय, डाकिनीभय, काकिनीभय, भूतभय, प्रेतभय, पिशाच पूर्व्यः संकल्पितार्थकर्मणि।